ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 10 ଅକ୍ଟୋବର, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଥମ ଖବର, ଯୋଗାଣ ବିଭାଗ ଦ୍ୱାରା 46ଟି ଘରୋଇ ଇନ୍ଧନ ଗ୍ୟାସ୍ ଜବତ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘରୋଇ ଗ୍ୟାସର କଳା ବଜାରୀ ଉପରେ ଚଢ଼ାଉ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ କଳା ବଜାରୀ କରିବା ସହିତ ଚଢ଼ା ମୂଲ୍ୟରେ ଅବୈଧ ବିକ୍ରି କରାଯାଉଥିବା ବେଳେ ଅଞ୍ଚଳରେ ଏବେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କିତ ଅଭିଯୋଗକୁ ଭିତ୍ତି କରି ଚଢ଼ାଉ କରାଯାଇଛି। ଉକ୍ତ ଚଢ଼ାଉରେ 46ଟି ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉ ସମୟରେ ଅତିରିକ୍ତ ବିଏମସି ଯୋଗାଣ ଅଧିକାରୀ ରୋହିତ କୁମାର ଦାସଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ବିଏମସି ଯୋଗାଣ ନିରୀକ୍ଷକ ଦୀପ୍ତି ରଞ୍ଜନ, ଇନ୍ଦ୍ର ସିଂ, ଯତୀନ କୁମାର ରାଉତ ଏବଂ ଅଲିଭା ଦାସ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ତେବେ କୁହାଯାଉଛି ଯେ ଯେକୌଣସି କଳାବଜାରୀ ଦୋକାନୀ କରୁଥିବ, ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୌଣସି ପ୍ରକାର ଏପଟେ କଳାବଜାରୀ ଚାଲିବ ନାହିଁ। ଏବେ ମା ସମଲେଶ୍ୱରୀଙ୍କ ପୀଠରେ ବିକାଶ କାର୍ଯ୍ୟ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିଶ୍ୱରେ ଯେମିତି ପ୍ରସିଦ୍ଧ ହେବ, ସେ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ହେବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରୁ ଜଣାଯାଇଛି ଯେ ମା ସମଲେଶ୍ୱରୀ ମନ୍ଦିରର ବିକାଶ କାମ 316 କୋଟି ଟଙ୍କା ବିନିଯୋଗରେ 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ତେବେ ବିଶେଷ କରି କୁହାଯାଉଛି ଯେ ମନ୍ଦିର ଚତୁଃପାର୍ଶ୍ୱର କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପଘର, ପାର୍କିଂ ସୁବିଧା, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସହିତ ଅନ୍ୟାନ୍ୟ ଯାତ୍ରୀଙ୍କ ପାଇଁ ଏଥର ଦର୍ଶନାର୍ଥୀ ସୁବିଧା ଉପଲବ୍ଧ ହେବ। ତା ସହିତ ମଧ୍ୟ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ବିକଶିତ ହେବ। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କୌଣସି ପ୍ରକାର ଏଥର ଅବ୍ୟବସ୍ଥା ରହିବ ନାହିଁ, ସବୁକିଛି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ହେଉଛି ନୂଆପଡ଼ା ଆଦିବାସୀ ଗେମ୍ ଚେଞ୍ଜର। ତେବେ ଖୁବ୍ ଜଲ୍ଦି ଏବେ କିଏ ନୂଆପଡ଼ା ହେବେ ବିଧାୟକ, ଏ ନେଇକି ଚଳଚଞ୍ଚଳ ଚାଲିଛି। ତେବେ ଆଦିବାସୀ ଭୋଟ ନିର୍ଦ୍ଦିଷ୍ଟ ଦଳକୁ ଯାଉନଥିବାରୁ ଏହି ପ୍ରାର୍ଥୀ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଯେଉଁ ସର୍ବାଧିକ ଆଦିବାସୀ ଭୋଟ ଜିଣିବେ, ତାହାର ବିଜୟ ସମ୍ଭାବନା ସେତେ ଅଧିକ ବଢ଼ିବ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପାଇଁ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ଓ ବିଜେଡିର ଆଶାୟୀ ପ୍ରାର୍ଥୀମାନେ ଦଳବଳ ଘେନି ଏବେ ଆଦିବାସୀ ଗାଁ ମୁହାଁ ହେଲେଣି। କାରଣ ନୂଆପଡ଼ାରେ ନୂଆ ବିଧାୟକ ବାଛିବା କ୍ଷେତ୍ରରେ ଆଦିବାସୀମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂଆପଡ଼ାରେ ମୋଟ 2,53,000 ଭୋଟର ମଧ୍ୟରୁ ଆଦିବାସୀ ଭୋଟର ଅଧାରୁ ଅଧିକ ରହିଛି। ହେଲେ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ନୂଆପଡ଼ାର ଭାଗ ଭାଗ, ଯାହାର ଝଲକ ଗତ ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଥିଲା। ଏଥର ମଧ୍ୟ ନିର୍ବାଚନରେ ତାହାର ମଧ୍ୟ ପୁନରାବୃତ୍ତି ହେବାର ଅଛି। ତେଣୁ ଆଦିବାସୀଙ୍କ ପାଇଁ ଏବେ ସମସ୍ତେ ଲାଗିଛନ୍ତି ତିନୋଟି ଦଳ। ପରବର୍ତ୍ତୀ ଖବର ହେଉଛି ମହିଳା ବିଶ୍ୱକପରେ ରିଚା ଘୋଷଙ୍କ ଐତିହାସିକ ରେକର୍ଡ। 8 ନମ୍ବର ବ୍ୟାଟିଂ କରି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ବିଶେଷ କରି ବିଶାଖାପାଟଣାରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ 102 6ରୁ 49.5 ଓଭରରେ 251 ରନ୍ କରିଥିଲା, ଯାହାର ମୁଖ୍ୟ କାରଣ ହେଉଛି ଯେ 8 ନମ୍ବର ବ୍ୟାଟର ରିଚା ଘୋଷ। 22 ବର୍ଷୀୟ ରିଚା 77 ବଲରେ 94 ରନ୍ କରି ମହିଳା ଏକଦିବସୀୟ ବା 8ରୁ ତାଠାରୁ ଅଧିକ ବ୍ୟାଟିଂ ଏବଂ 80ରୁ ତଦୁର୍ଦ୍ଧ୍ୱ ରନ୍ କରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ସବୁଠୁ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ତା ସହିତ ମଧ୍ୟ କୁହାଯାଉଛି ଯେ 1010 ବଲରେ 1000 ରନ୍ ପୂରଣ କରି ମହିଳା ଏକ ଦିବସୀୟ ଭାରତ ସର୍ବାଧିକ ଦ୍ରୁତ ହୋଇଛନ୍ତି।
ପରବର୍ତ୍ତୀ ଖବର ରହୁଛି ଅକ୍ଟୋବର 11 ପ୍ରଧାନମନ୍ତ୍ରୀ ଧନ୍ୟ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ବିଶେଷ କରି ଓଡ଼ିଶାକୁ ବଡ଼ ଉପହାର ମଧ୍ୟ ଦେବେ। ଆଜି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷି ମନ୍ତ୍ରୀଙ୍କ ଏକ ବୈଠକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରାଯାଉଥିବା ଯୋଜନା ପରିପ୍ରେକ୍ଷୀରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ମତ୍ସ୍ୟ ସମ୍ପଦ ପ୍ରାଣୀ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଚୌହାନ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ଏବେ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱର state bank of India art wholesale ମାଛ ମାର୍କେଟରେ ଶିଳାନ୍ୟାସ ଏବଂ ହୀରାକୁଦର ଇଣ୍ଟିଗ୍ରେଟେଡ ଆକ୍ୱା ପାର୍କର ମଧ୍ୟ ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ କୁହାଯାଉଛି, ଓଡ଼ିଶାରେ ଆହୁରି କିଛି ପ୍ରକଳ୍ପ କରିବାର ଅଛି। ପରବର୍ତ୍ତୀ ଖବର ହେଉଛି, କୋରାପୁଟରେ 228 ଶିକ୍ଷକଙ୍କ ବଦଳି। ତେବେ କୋରାପୁଟ ଜିଲ୍ଲାରେ ବଡ଼ ଧରଣର ଶିକ୍ଷକ ବଦଳି ହୋଇଛି। ଜିଲ୍ଲାସ୍ତରୀୟ ବ୍ଲକ ଓ ବ୍ଲକ ମଧ୍ୟରେ 288 ଜଣ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ବଦଳା ଦିଆଯାଇଛି। ବଦଳି ତାଲିକା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ। ପରବର୍ତ୍ତୀ ଖବର ହେଉଛି, ଭାରତରେ ପିନ୍ଧିବା ଯୋଗ୍ୟ ସ୍ମାର୍ଟ ଚଷମା ମାଧ୍ୟମରେ ୟୁପିଆଇ ଲାଇଟ୍ ସୁବିଧା ବ୍ୟବହାର କରି ପେମେଣ୍ଟ କରାଯାଇପାରିବ। ଏଥିପାଇଁ ବ୍ୟବହାରକାରୀଙ୍କ ପାଇଁ କେବଳ କ୍ୟୁଆର୍ କୋଡ୍ ସ୍କାନ କରିବା ପାଇଁ ପଡ଼ିବ, ଭଏସ୍ କମାଣ୍ଡ ଦେବା ପାଇଁ ପଡ଼ିବ। National payment corporation of India ମଙ୍ଗଳବାର ଦିନ କହିଛି ଯେ ଏହି ସୁବିଧା ମୋବାଇଲ ଫୋନ ବା ବିନା ପିନ୍ ନମ୍ବର ଆବଶ୍ୟକ ହେବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ରବି ଶଙ୍କର ଏଥର ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025 ନ୍ୟୁଟ୍ରାଲ ଡିଜିଟାଲ ପେମେଣ୍ଟ ସୁବିଧାର ଶୁଭାରମ୍ଭ କରିଛନ୍ତି। ଏଥର ଚଷମାରେ ମଧ୍ୟ କରିହେବ ୟୁପିଆଇ ପେମେଣ୍ଟ, ଯାହାଫଳରେ କହିଛନ୍ତି ୟୁପିଆଇ ଲାଇଟ୍ ବିଶେଷ ଭାବରେ କ୍ଷୁଦ୍ର ମୂଲ୍ୟର ପୁନରାବୃତ୍ତି ପେମେଣ୍ଟ ବିକଶିତ ହେବ, ଯାହାଫଳରେ ବ୍ୟାଙ୍କିଂ ସିଷ୍ଟମ ଉପରେ ମଧ୍ୟ ସର୍ବନିମ୍ନ ନିର୍ଭରଶୀଳତା ହେବ। ତେବେ ବିଶେଷ କରି କୁହାଯାଉଛି, ଏନପିସିଆଇ ଏକ ଭିଡିଓ ପ୍ରକାଶ କରିଛି, ଯାହାର ବ୍ୟାଖ୍ୟା କରିଛି, ସ୍ମାର୍ଟ ଗ୍ଲାସ ମାଧ୍ୟମରେ ୟୁପିଆଇ ଲାଇଟ୍ ସହିତ ପେମେଣ୍ଟ କରିବା ଦେଖନ୍ତୁ, କୁହନ୍ତୁ ଏବଂ ପେମେଣ୍ଟ ମଧ୍ୟ କରନ୍ତୁ। ଖୁବ୍ ସରଳ ମଧ୍ୟ କୁହାଯାଉଛି। ଖୁଚୁରା ଏବଂ ବ୍ୟବସାୟୀମାନଙ୍କୁ ନୀତିଦିନ ଯେଉଁ ବ୍ୟବହାର କରୁଥିବା ଡିଜିଟାଲ ଚଷମା ମାଧ୍ୟମରେ ମଧ୍ୟ ୟୁପିଆଇ ପେମେଣ୍ଟ କରିହେବ। ପରବର୍ତ୍ତୀ ଖବର ହେଉଛି, ବିଜେପିରୁ ଜଣେ ଦରଦୀ ମଣିଷ ପ୍ରାର୍ଥୀ ହେବେ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷଙ୍କ ବୈଠକ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ବିଭାଗର ମନ୍ତ୍ରୀମାନଙ୍କ ପାଇଁ ସିଧାସଳଖ ଭାବେ ବିଏଲ ସନ୍ତୋଷ ଆଲୋଚନା କରିଛନ୍ତି। କେଉଁ ବିଭାଗ କେମିତି ଚାଲିଛି, ଏ ନେଇକି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନିଆଯାଇଛି। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଏଲ ସନ୍ତୋଷ ଦଳର ସଂଗଠନ ମହାମନ୍ତ୍ରୀ। ତେବେ ତା ସହିତ ମଧ୍ୟ ବିଜେପି ସରକାର ଶପଥ ପାଠ ଉତ୍ସବରେ ଆସିଥିଲେ। ଏବେ 1 ବର୍ଷ 4 ମାସ ପରେ ଓଡ଼ିଶା ଆସିଛନ୍ତି। ତେଣୁ ଦଳୀୟ ନେତା ଏବଂ ସରକାର ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ଦିଗରୁ ଆଲୋଚନା କରିଛନ୍ତି। ଏହି ଅବସରରେ କେଉଁ ବିଭାଗ କେଉଁ କାର୍ଯ୍ୟ କରୁଛି, ସେ ନେଇକି ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ବିଭାଗରେ କଣ ନୂଆ କାର୍ଯ୍ୟ ହେଉଛି, ଆଗକୁ କଣ କରାଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା ଚାଲିଥିଲା। ତେବେ ବିଶେଷ କରି କୁହାଯାଉଛି, ନୂଆପଡ଼ାରେ ଜଣେ ଦରଦୀ ମଣିଷ ହେବେ ପ୍ରାର୍ଥୀ। ପରବର୍ତ୍ତୀ ଖବର ରହୁଛି, ବିଶେଷ କରି କୁହାଯାଉଛି, କଟକରେ ଜନଜୀବନ ସ୍ୱାଭାବିକ ଭାବେ ଚାଲିଛି, ସ୍ଥିତି ନିୟନ୍ତ୍ରଣରେ ଅଛି। ବିଶେଷ କରି ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ କମିଶନରେଟ ପୋଲିସ ଚେତାବନୀ ଦେଇଛି। ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ଯେକୌଣସି ଲୋକ ଏମିତି ଯଦି କରିବ ପୋଷ୍ଟ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ଦିନରେ 6 ଜଣ, ଆଜି ଦିନରେ 3 ଜଣ ଅଭିଯୁକ୍ତ ଗିରଫ କରାଯାଇଛି। ଆପତ୍ତିଜନକ ପୋଷ୍ଟ ପାଇଁ 2 ଜଣଙ୍କୁ ଗିରଫ କରାଯାଇଛି। ରାଲି ପାଇଁ ଅନୁମତି ନଥିବାରୁ ହିଂସା ଘଟାଇଥିବା 20 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ସୋସିଆଲ ମିଡିଆ ପୋଷ୍ଟକୁ ହଟାଇ ଦିଆଯାଇଛି। ସଦ୍ଭାବନା ଓ ଶାନ୍ତି ଭଙ୍ଗ କରିଥିବା ଲୋକଙ୍କୁ ଦମନ କରାଯିବା ଏବଂ ଅଭିଯୁକ୍ତମାନଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହୁଛି, ଏବେ କୁହାଯାଉଛି ଯେ ବିଶେଷ କରି ବେଙ୍ଗାଲୁରୁରେ ଗୁଆହାଟୀ ଯାଉଥିବା ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବାଙ୍ଗାଲୋରରେ ଗୁଆହାଟୀ ଯାଉଥିବା ବିମାନ। ଆଜି ପ୍ରାୟ 4ଟା 53 ସମୟରେ ମଧ୍ୟ ଏୟାର ଇଣ୍ଡିଆ ଏକ୍ସପ୍ରେସ 1295 ବିମାନ 174 ଜଣ ଯାତ୍ରୀକୁ ନେଇ ବାଙ୍ଗାଲୋରରୁ ଗୁଆହାଟୀ ଯାଉଥିବା ସମୟରେ ଜଣେ ଯାତ୍ରୀଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ତେବେ କୁହାଯାଉଛି ଯେ ମେଡିକାଲ ଏମର୍ଜେନ୍ସି ପାଇଁ ଭୁବନେଶ୍ୱର ବିମାନଟି ଜରୁରୀ ଅବତରଣ କରାଯାଇଥିଲା। ସେଠୁ ଉକ୍ତ ଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ତା ସହିତ ମଧ୍ୟ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସ 1295। ଅସୁସ୍ଥ ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଅସୁସ୍ଥ ଯାତ୍ରୀ ଜଣକ ମଧ୍ୟ ଏବେ ସୁସ୍ଥ ହୋଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହୁଛି, ଏଥର ମୋଦି ସରକାରଙ୍କର ବଡ଼ ଘୋଷଣା। ତେବେ ଭାରତ ବ୍ରିଟେନ ବନ୍ଧୁତା, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ କାରରେ ଯାତ୍ରା କଲେ ଏବେ କେୟାର ଷ୍ଟାମର। ବିଶେଷ କରି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କ ଗତିଶୀଳ, ଉତ୍ସାହପୂର୍ଣ୍ଣ ହେବା ପାଇଁ ଯାଉଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାମର 2 ଦିନିଆ ଭାରତ ଗସ୍ତରେ ମୋଦିଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏକ କାରରେ ଯାତ୍ରା କରୁଥିବା ଫଟୋ ମଧ୍ୟ ସେୟାର କରାଯାଇଛି। ଏହି ଫଟୋ ମୁମ୍ବାଇର ଗ୍ଲୋବାଲ ଫିନଟେକ୍ 2025 ଯୋଗ ଦେବା ପୂର୍ବରୁ ଉତ୍ତୋଳିତ ହୋଇଥିଲା। ଷ୍ଟାମର ବୁଧବାର ଦିନ ମୁମ୍ବାଇର 100ରୁ ଅଧିକ ବ୍ୟବସାୟୀ, ଶିକ୍ଷାବିତ୍, ସାଂସ୍କୃତିକ ପ୍ରତିନିଧି ସହିତ ବାଣିଜ୍ୟ ମିଶନର ନେତୃତ୍ୱ ମଧ୍ୟ ଦେଇଥିଲେ। ତେବେ ବିଶେଷ କରି କୁହାଯାଉଛି ଯେ ଏଥର ସ୍ୱାକ୍ଷରତା ଭାରତ ବ୍ରିଟେନ ବ୍ୟାପକ ଅର୍ଥନୈତିକ ବାଣିଜ୍ୟ ଚୁକ୍ତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହାକୁ ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ବାଣିଜ୍ୟ ଚୁକ୍ତି ବୋଲି କୁହାଯିବ। ତେବେ ଯେଉଁଥିରେ ବ୍ରିଟେନ ଭାରତକୁ 468 ମିଲିୟନ ଡଲାର ମୂଲ୍ୟର ଲାଇଟ୍ ୱେଟ୍ ଏବଂ ମଲ୍ଟି ରୋଲ୍ ମିସାଇଲ ଯୋଗାଇଦେବ। ପରବର୍ତ୍ତୀ ଖବର ହେଉଛି, ମୋଦି ଉଦ୍ୟୋଗପତିମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥର କୁହାଯାଉଛି 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଲୋନ୍ କରିଛନ୍ତି। ଏମ୍ଏସ୍ଏମ୍ଇ ଯୋଜନା ମାଧ୍ୟମରେ ଉଦ୍ୟୋଗପତିମାନେ ଲୋନ୍ ପାଇପାରିବେ। ତାପରେ ମଧ୍ୟ କିଛି ପରସେଣ୍ଟ ମଧ୍ୟ ଛାଡ଼। ସେପଟେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଏଚଜି ମହିଳା ପାଇଁ ବଡ଼ ଘୋଷଣା କରିଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ବିନା ସୁଧରେ। ମହିଳାମାନେ କିଭଳି ଲକ୍ଷପତି ସାମିଲ ହେବେ, କିଭଳି ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବେ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଚିନ୍ତା କରି ଏଭଳି ଘୋଷଣା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହୁଛି, ଏଥର 14 ଆଶାକର୍ମୀଙ୍କ ଘରର କାର୍ଯ୍ୟ ଏବଂ ବହୁ ଅନଶନ କୁହାଯାଉଛି। ବିଶେଷ କରି ଉମରକୋଟରେ ଆଶାକର୍ମୀଙ୍କ ମୃତ୍ୟୁ କ୍ଷତିପୂରଣ ପାଇଁ ଏଯାଏଁ ମିଳିନି। ସେପଟେ କ୍ଷତିପୂରଣ ରାଶି ଡିକ୍ଲେୟାର ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ମିଳିନି, ଏସ୍ଏଚଜି ମହିଳାମାନେ ଆନ୍ଦୋଳନ କରିଛନ୍ତି। ବିଶେଷ କରି 14 ତାରିଖରୁ କାର୍ଯ୍ୟ ବନ୍ଦ କରିବେ। 15 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସଂଘ। ପରବର୍ତ୍ତୀ ଖବର ହେଉଛି, ବାଲଟ ବକ୍ସରେ ସିଲ୍ ହେଲା ଭାଗ୍ୟ। ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଗୁରୁବାର ଦିନ ପୌର କାର୍ଯ୍ୟାଳୟରେ ମତଦାନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନୀ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଭୋଟିଂ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ପୌର ପରିଷଦର 24 ଜଣ କାଉନସିଲର ମଧ୍ୟରୁ ଭାଜପାର 2 ଜଣ, କଂଗ୍ରେସର ଜଣେ କାଉନସିଲର ବ୍ୟତୀତ ଅନ୍ୟ 21ଟି ବିଜେଡି କାଉନସିଲର ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରି ମତଦାନ କରିଥିଲେ। ହେଲେ ଅନାସ୍ଥା ପ୍ରସଙ୍ଗରେ ରହିତାଦେଶ ପାଇଁ ଉପାଧ୍ୟକ୍ଷ ଶୁଭ୍ରା ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଏବେ ଗୁରୁବାର ଦିନ ହାଇକୋର୍ଟର ଜଷ୍ଟିସ ଭି ନରସିଂହ ଦେବ ଶୁଣାଣି କରି ନିର୍ବାଚନ ଫଳାଫଳ ଘୋଷଣା ପରେ ଏବେ ରହିତାଦେଶ ଜାରି କରିଛନ୍ତି। ଆସନ୍ତା 15 ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର ହେଉଛି, ଆକ୍ସନ ମୋଡରେ ମେଲୋନି। ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ମେଲୋନି। ନ ମାନିଲେ ଏଥର 3 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ବିଶେଷ କରି କୁହାଯାଉଛି, ପ୍ରଧାନମନ୍ତ୍ରୀ ଏବେ ମେଲୋନିଙ୍କ ନେତୃତ୍ୱରେ ଇଟାଲୀରେ ଏବେ କୁହାଯାଉଛି, ବୁର୍ଖା ଯେଉଁମାନେ ପିନ୍ଧିନଥିବେ ତାଙ୍କୁ 3 ଲକ୍ଷ ଟଙ୍କା ଫାଇନ ଦେବା ପାଇଁ। ପରବର୍ତ୍ତୀ ଖବର ହେଉଛି, ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରାଥମିକତା। ସମବାୟ ମନ୍ତ୍ରୀ ଅମିତ ଶାହ ଆଜି ଜାମ୍ମୁ କାଶ୍ମୀରରେ ସୁରକ୍ଷା ସ୍ଥିତିରେ ସମୀକ୍ଷା କରି ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଜାମ୍ମୁ କାଶ୍ମୀର ଉପ ରାଜ୍ୟପାଳ ଏବଂ ଶ୍ରୀ ମନୋଜ ସିହ୍ନା ଏବଂ କେନ୍ଦ୍ର ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ ସମସ୍ତେ ମଧ୍ୟ ଥିଲେ। ବିଶେଷ କରି କୁହାଯାଉଛି, ଭାରତ ସରକାର ଏବଂ ଜାମ୍ମୁ କାଶ୍ମୀର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ଏଣିକି ରାସନ କାର୍ଡରେ ମିଳିବ ସମସ୍ତ ପ୍ରକାର ସୁବିଧା। ସରକାର କହିଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି, 3 ମାସ ସୁବିଧାରୁ ବଞ୍ଚିତ ଥିଲେ, ଏଥର ତାଙ୍କ ରାସନ କାର୍ଡ ମଧ୍ୟ କଟିଯିବ। ତା ସହିତ ମଧ୍ୟ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାଙ୍କର ଇନକମ୍ ବହୁତ କମ, ସେମାନେ ରାସନ କାର୍ଡରେ ଯୋଗ୍ୟ ପାଇବା ସହିତ ସେମାନେ ସରକାର ଅନ୍ୟ ସବୁ ସହାୟତା ମଧ୍ୟ ପାଇପାରିବେ। ବିଶେଷ କରି କୁହାଯାଉଛି, ରାସନ କାର୍ଡ ପୋର୍ଟାଲ ଏବେ ବି ଖୋଲା ଅଛି, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନେ ରାସନ କାର୍ଡରେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, ମହିଳାମାନଙ୍କୁ ମାସିକ ଦରମା, ମାସିକ ଛୁଟି ପ୍ରଦାନ କରିବାରେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଯାହାଫଳରେ ରାଜ୍ୟ ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ କହିଛନ୍ତି, ଶୁକ୍ରବାର ଦିନ ବର୍ଷ ବର୍ଷ ଧରି ଏହି ନିୟମ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଲାଗୁ ହେଲା। ବିଶେଷ କରି କୁହାଯାଉଛି ଯେ ଏଥର ମହିଳାମାନଙ୍କ ପାଇଁ ପିରିୟଡ଼ ସମୟରେ ବା ଋତୁସ୍ରାବ ସମୟରେ ମାନସିକ ଚାପ ସୃଷ୍ଟି ହୁଏ। ତେବେ ଋତୁସ୍ରାବ ଛୁଟିର ବ୍ୟବସ୍ଥା ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥିଲା। କମିଟି 6 ଦିନ ଛୁଟି, 6 ଛୁଟି ଦିନ ସୁପାରିଶ କରିଥିଲା। ତଥାପି ସରକାର ବାର୍ଷିକ 12 ଦିନ ଛୁଟି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶ୍ରମ ମନ୍ତ୍ରୀ ଏହି ଯୋଜନା ସରକାରୀ ଏବଂ ଘରୋଇ କ୍ଷେତ୍ର ଉଭୟରେ ପ୍ରଯୁଜ୍ୟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହୁଛି, ଏଥର ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଯେଉଁମାନେ ଉଜ୍ଜଳା ଯୋଜନା ନେଇଛନ୍ତି ତାଙ୍କୁ 500 ଟଙ୍କାରେ ଏଲପିଜି ସିଲିଣ୍ଡର ମିଳିବ। ଯାହାର ଆର୍ଥିକ ସ୍ୱଚ୍ଛଳ ନାହିଁ, ଗରିବ ଶ୍ରେଣୀର ଲୋକେ, ତାଙ୍କୁ ଏଲପିଜି ସିଲିଣ୍ଡର 500 ଟଙ୍କାରେ ମିଳିବ ବୋଲି ସରକାର କହିଛନ୍ତି। ତେବେ ବିଶେଷ କରି କୁହାଯାଉଛି ଯେ ଏପ୍ରିଲରେ ଗୋହଲ ସରକାର ଏ ନେଇକି ସୀମା ଦାରିଦ୍ର୍ୟ ସୀମାରେଖା ଚଳୁଥିବା ଯେଉଁମାନଙ୍କୁ, ସେମାନଙ୍କୁ 500 ଟଙ୍କାରେ ଇନ୍ଧନ ଗ୍ୟାସ ମିଳିବ ବୋଲି କହିଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ଏହା ଲାଗୁ। ପରବର୍ତ୍ତୀ ଖବର ହେଉଛି, ଯୋଗୀ ଆଦିତ୍ୟନାଥଙ୍କ ବଡ଼ ସୂଚନା, ଏଥର କଲେଜ ପିଲାଙ୍କୁ ମିଳିବ ମାଗଣା ସ୍କୁଟି। ଯେଉଁମାନେ ଯୁକ୍ତ ଦୁଇରେ ପାଠ ପଢୁଥିବେ, ଘରଠୁ କଲେଜ ଦୂର ଥିବ, ମେଧାବୀ ଛାତ୍ରୀ ହୋଇଥିବେ ଏବଂ କଲେଜ ଆସିପାରୁନଥିବେ, ତାଙ୍କୁ ସ୍କୁଟି ଯୋଗାଇ ଦେବେ ସରକାର। ଏପଟେ ମଧ୍ୟ ମହିଳାମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି। ମହିଳାମାନଙ୍କୁ ମାଗଣା ଦୁଇଟି ସିଲିଣ୍ଡର ମିଳିବ ଦୀପାବଳି ଭେଟି। ଏନେଇକି ଯୋଗୀ ଆଦିତ୍ୟନାଥ ମଧ୍ୟ କହିଛନ୍ତି। ତା ସହିତ ମଧ୍ୟ ସ୍କୁଲ ପିଲାଙ୍କ ଅଭିଭାବକକୁ 1250 ଟଙ୍କା ମିଳିବ, ପ୍ୟାଣ୍ଟ, ସାର୍ଟ, ଜୋତା, ଟୋପି ପାଇଁକି, I card ପାଇଁକି ମିଳିବ ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ପିଏମ୍ କିଷାନ 21ତମ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ 20ତମ କିସ୍ତି ଆସିନି, ତୁରନ୍ତ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ମିଳିଯିବ। ସରକାର ବାର୍ଷିକ 6000 ଟଙ୍କା ଦେଉଛନ୍ତି, ପ୍ରତି 4 ମାସ ଥରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଖୁବ୍ ଜଲ୍ଦି 21ତମ କିସ୍ତି ମିଳିବା ପାଇଁ ଯାଉଛି ବୋଲି ଘୋଷଣା ହେଉଛି। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ସୁଭଦ୍ରା ଚତୁର୍ଥ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ତୁରନ୍ତ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ ପେଣ୍ଡିଂ ଅଛି, ଆପଣ ଦେଖନ୍ତୁ ଯେ ଆପଣଙ୍କ କାହିଁକି ଆସେନି। ପ୍ରଥମେ ତ ଆପଣ ଜନସେବା କେନ୍ଦ୍ରରେ ପଚାରନ୍ତୁ। ଏବେ ଘରେ ଘରେ ବୁଲିକି ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଚେକ୍ କରିବେ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ପାଇବେ। ତା ସହିତ ମଧ୍ୟ ଯେଉଁମାନେ ଏବେ 21 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ନାଁ କଟାଯାଇଛି, ସେମାନଙ୍କୁ ଭତ୍ତାରେ ସାମିଲ କରାଯାଇଛି, ଯାହାଫଳରେ ସେମାନେ ଭତ୍ତା ଟଙ୍କା ପାଇବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏଣିକି ଭତ୍ତା ଟଙ୍କା 3500 ଟଙ୍କା ଦିବ୍ୟାଙ୍ଗମାନଙ୍କୁ ଏବଂ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ। 60 ବର୍ଷର ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଆଗକୁ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।